ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତରେ ଦୁର୍ନୀତି ଭିଜିଲାନ୍ସ ଜାଲରେ ସରପଞ୍ଚଙ୍କ ଦୁଇ ପୁଅ। ବିନା କାମରେ 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିଛି। ସରପଞ୍ଚଙ୍କ ବଡ଼ ପୁଅ ସତ୍ୟବ୍ରତ ବରାଳ ଓ ସାନ ପୁଅ ଉତ୍ତମ ବରାଳ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଏବଂ ପିଇଓ ବରୁଣ ଦାସ ଗିରଫ ଭୟରେ ଫେରାର ଅଛନ୍ତି। କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ସ୍ପଷ୍ଟ ହୋଇଛି। 2024ରୁ 25 ଆର୍ଥିକ ବର୍ଷରେ କୁରେଶ୍ୱର ଗ୍ରାମୀଣ ପାର୍କ ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ ମରାମତି, ଆବର୍ଜନା ପରିଚାଳନା ଓ ଘୋଟସରରେ ହାଇମାଷ୍ଟ ଲାଇଟ୍ ସ୍ଥାପନ ବାବଦରେ 7,61,000 ଟଙ୍କା ହେରଫେର ଅଭିଯୋଗ ହୋଇଥିଲା। ସେହି ସମୟରେ ସରପଞ୍ଚଙ୍କ ବଡ଼ପୁଅ ସତ୍ୟବ୍ରତ ସିନାପାଲି ବ୍ଲକ ଘୁଚାଗୁଡ଼ା ପିଇଓ ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ କୁରେଶ୍ୱର ପଞ୍ଚାୟତର ଉନ୍ନୟନମୂଳକ କାମରେ ହସ୍ତକ୍ଷେପ କରି ସରକାରୀ ଅନୁଦାନ ହେରଫେର କରିଥିଲେ। ଗତ ଜାନୁଆରୀ 2ରେ ଜିଲ୍ଲା ପରିଷଦ ଏପିଡି ଯୋଗେଶ୍ୱର ଭୁଇଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଘଟଣାର ତଦନ୍ତ କରିଥିଲେ। ଫେବୃଆରୀ 2ରେ ନୂଆପଡ଼ା ଜିଲ୍ଲାପାଳ ପିଓ ସତ୍ୟବ୍ରତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତେବେ ଭବାନୀପାଟଣା ନୂଆପଡ଼ା ଭିଜିଲାନ୍ସ ଟିମ୍ ସରପଞ୍ଚଙ୍କ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ପିଓ ଥିଲେ ଆମର ଘୁଚାଗୁଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ସିନାପାଲି ବ୍ଲକ ଅଣ୍ଡରରେ ଆସୁଛି। ସିଏ ସିନାପାଲି ବ୍ଲକ ଅଣ୍ଡରରେ ଥିବା ଘୁଚାପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ନକରି ତାଙ୍କର ଯେଉଁ ଗାଁ ପଞ୍ଚାୟତ, ଘୁଚାପଡ଼ା ଗାଁ ପଞ୍ଚାୟତ ଯେଉଁଟା କୁରେଶ୍ୱର ଜିପିରେ, ତାଙ୍କ ମାଆଙ୍କୁ ସହାୟତା କରିବା ପାଇଁ ଆଉ ସରକାରୀ ଅର୍ଥ ଆତ୍ମସାତ କରିବାର ବାଟ ଖୋଲିବା ପାଇଁ ସମ୍ପୃକ୍ତ ଆମର ଯେଉଁ ପିଓ ଥିଲେ ବରୁଣ ଦାସ, ତାଙ୍କ ସାଙ୍ଗରେ ସାଙ୍ଗେ ସହମତି ଭିତରେ କୌଣସି କାର୍ଯ୍ୟ ନକରି ସମ୍ପୃକ୍ତ ସରପଞ୍ଚ ଆଉ ପିଓ ବରୁଣ ଦାସଙ୍କର ଜଏଣ୍ଟ ଦସ୍ତଖତରେ, ମିଳିତ ଦସ୍ତଖତରେ ସମୁଦାୟ 7,20,000 ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ତାଙ୍କ ନିଜ ଆକାଉଣ୍ଟକୁ ନେଇ ପିଓଙ୍କ ଆକାଉଣ୍ଟରୁ ପୁଣି ଯେଉଁ ଘୁଚାପଡ଼ା ଯିଏ ପିଓ ଥିଲେ ଆମର ସତ୍ୟବ୍ରତ ବରାଳ, ଯିଏକି ସରପଞ୍ଚଙ୍କର ପୁଅ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି।